A beautiful white swan, ଗୋଟେ ବହୁତ ସୁନ୍ଦର ଧଳା ହଂସ, lived in a small pond, ମାନେ ଗୋଟେ ଛୋଟ ପୋଖରୀରେ ରହୁଥିଲା, with her other swan, ହେଲା, ତାର ଅଲଗା ହଂସମାନଙ୍କ ସହିତ, ସ୍ୱାନ୍ ଫ୍ରେଣ୍ଡସ୍, ଅଲଗା ହଂସ ସାଙ୍ଗେ ନା। A beautiful white swan lived in a small pond, ଏତିକି ଲେଖିବ। ଲେଖ।
ତମେ ସେପଟେ ତାକୁ ପଢ଼ାଉଛ, ଇଏ ଏପଟେ ଇଏ ତାର ଖେଳ ଚଲେଇଛି।
କ'ଣ ହେଲା? ହଁ, ପଢ଼।
ତୋ ହ୍ୟାଣ୍ଡ ରାଇଟିଂ ବଢ଼ିଆ ଅଛି ଆଉ।
ସେତିକି ଏସବୁ ଏଇଠି ତା ତଳକୁ ଲେଖ ସ୍ମଲ୍ ପଣ୍ଡ।
ରଖିଦେ ଧନ, ରଖିଦେ।
କୁଆଡ଼େ ଚାହୁଁଛୁ? ସମୁଦ୍ରକୁ ଆସିଲୁ ଟି? କାହିଁ ସମୁଦ୍ର?
କାଟିକି ସବୁ ହେଇଯାଅ।
ପାଣି ଭିତରେ ପଶି ଶୀତ କରିବ ଆଉ ମାନେ ଏଇଠି ବେକ ପାଖରେ ପାଣି, ପୁରା ବେକ ପାଖରେ ପାଣି, ବୁଝିପାରୁଛୁ ଟି? କ'ଣ କରିବୁ ପୁଣି? ତୁ ଯାଇପାରିବୁନି।
ପାଣିରେ ପଶିବା କାହିଁ? ସେମିତି ଉଠିଯାଏନି, ସେମିତି କଥା ଉଠିପାରିବୁ? ପାଣି ଅଛି ନା ଆଉ କହୁଛି ପାଣିରେ କାହିଁ ପଶିବା? ଏ ସାଡ଼େ କଣ ଯାଉଛୁ?
ବାଟରେ ଯା, ନହେଲେ ଅଳିଆ ଫଳିଆ ମାରିବ।
କି ଗନ୍ଧରେ! ଦୋକାନ କଲାଣି।
ହେଲେ ପାଣି ଭିତରେ ପଶିସ୍, ଥଣ୍ଡା ଲାଗିସ୍।
କଣ କହିବି?